ଦେଶରେ ଲାଗିବ ଲକଡାଉନ୍। କୋଭିଡ ପରେ ଆସିବାକୁ ଯାଉଛି ସବୁଠାରୁ ବଡ଼ ଲକଡାଉନ୍। କାମ ନଥିଲେ ଆଉ ଘରୁ ବାହାରି ପାରିବେନି। ଅଫିସ ଆସିବା ବନ୍ଦ, ୱାର୍କ ଫ୍ରମ୍ ହୋମ୍ କରିବାକୁ ବାଧ୍ୟ। ଏବେଠୁ ଜାରି ହେଲା ସତର୍କ ଘଣ୍ଟି।
कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है।
ଦରକାର ନଥିଲେ ଘରୁ ବାହାରନ୍ତୁନି, କେବଳ ଜରୁରୀ କାମରେ ଘରୁ ବାହାରନ୍ତୁ। ଯଦି ସମ୍ଭବ ହେବ ତାହେଲେ ଘରେ ରହି କାମ କରନ୍ତୁ। ଏଭଳି କିଛି ଦେଶବାସୀଙ୍କୁ ଚେତାବନୀ ଦିଆଯାଇଛି, ଠିକ୍ ଯେମିତି କୋଭିଡ-19 ସମୟରେ ଦେଶବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ସେଥର କରୋନା ମହାମାରୀ, କିନ୍ତୁ ଏଥର ସବୁଆଡ଼େ ଲାଗି ରହିଛି ଯୁଦ୍ଧ ସଙ୍କଟ। ଥମିବାର ନାଁ ନେଉନି ଯୁଦ୍ଧ। ଯୁଦ୍ଧର ପ୍ରଭାବ ଗୋଟେ ପରେ ଗୋଟେ ଦେଶକୁ ବ୍ୟାପିବାରେ ଲାଗିଲାଣି।
युद्ध के कारण दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है। इसलिए हमें तैयार रहना होगा।
ହଁ ଆଜ୍ଞା, ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧର ଖରାପ ପରିଣାମ ଏବେ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିଲାଣି। ଆଗାମୀ ସମୟରେ ଦେଶଗୁଡ଼ିକ ସବୁଠୁ ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି। ଏହାର ମୁକାବିଲା ପାଇଁ ସବୁ ରାଜ୍ୟଙ୍କ ସହଯୋଗ ଆବଶ୍ୟକ ରହିଛି, କାରଣ ହରମୁଜ ପ୍ରଣାଳୀରେ ଜାହାଜ ଓ ଭାରତୀୟ କର୍ମଚାରୀମାନେ ଫସି ରହିଛନ୍ତି। ଗ୍ୟାସ୍, ତେଲ ଓ ସାର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ପ୍ରତ୍ୟେକ ମାଲବାହୀ ଜାହାଜ ଯେପରି ସୁରକ୍ଷିତ ଭାବରେ ଭାରତରେ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ଭାରତ ଏହାର ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରୁଛି। କିନ୍ତୁ ଏତେ ପରେ ବି ଇରାନ ଇସ୍ରାଏଲ ଯୁଦ୍ଧ ପରେ ତୈଳ ଦର ବ୍ୟାରେଲ ପିଛା 112 ଡଲାରରେ ପହଞ୍ଚି ଯାଇଛି। ଟ୍ରାନ୍ସପୋର୍ଟ ମହଙ୍ଗା ହେବାରେ ଲାଗିଛି। ଖାଦ୍ୟଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜାପାନ, ଦକ୍ଷିଣ କୋରିଆ, ବାଂଲାଦେଶରେ ଫୁଏଲ ରାସନିଂ ଆରମ୍ଭ ହୋଇଗଲାଣି। ଏହାର ଅର୍ଥ ଯୁଦ୍ଧ ଯୋଗୁଁ ପେଟ୍ରୋଲ ଡିଜେଲ ବିକ୍ରିକୁ ସୀମିତ କରିଦିଆଯାଇଛି। ଆଇଇଏର 10 ପଏଣ୍ଟ ପ୍ଲାନ୍ ଆସିଯାଇଛି। ଦୁନିଆ ସାରା ଏହାକୁ ଏନର୍ଜି ସିକ୍ୟୁରିଟି ବୋଲି କହିବେ। ହେଲେ ଏହାର ପ୍ରଭାବ ଲକଡାଉନ ଭଳି ଜଣାପଡ଼ିବ, ଯାହା ବିନା ଚେତାବନୀରେ ଲୋକଙ୍କ ଉପରେ ଭାରି ପଡ଼ିବ। ୟୁନାଇଟେଡ୍ ଏୟାରଲାଇନ୍ସ ଏହି ସପ୍ତାହରେ ନିଜର 50% ଉଡ଼ାଣ ରଦ୍ଦ କରିଛି। ଅନ୍ୟ ଦେଶମାନଙ୍କରେ ବି ବିମାନ ଉଡ଼ାଣ ଉପରେ କଟକଣା ଲାଗିଲାଣି। ତେଣୁ ବିମାନ ଯାତ୍ରା କରିବା ମହଙ୍ଗା ହେଉଛି। ସରକାର କହୁଛନ୍ତି, ଅନାବଶ୍ୟକ ଭାବେ ବିମାନ ଯାତ୍ରା ନ କରିବାକୁ, କେବଳ ଅତି ଜରୁରୀ କାମରେ ବାହାରକୁ ଯାଅ। କୋଭିଡ ସମୟରେ ଠିକ୍ ଏହି କଥା ବି ସରକାର କହିଥିଲେ।
अब हमें फिर से उसी तरह तैयार रहने की आवश्यकता है। धीरज के साथ, संयम के साथ, शांत मन से हमें हर चुनौती का मुकाबला करना है।
ତେବେ ଏହା ପରାମର୍ଶ କମ୍ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ପ୍ଲାନ୍। ଆଇଇଏର କହିବା କଥା, ଏପରି ସ୍ଥିତି କୋଭିଡ ବେଳେ ଆସିଥିଲା, ତେଣୁ ଏବେ ଏହି ପ୍ଲାନ୍ ଏନର୍ଜି କ୍ରାଇସିସ୍ ବା ଇନ୍ଧନ ଅଭାବ ସମୟରେ କାମରେ ଲାଗିବ। ପରିଣାମ କିନ୍ତୁ ଏକା। ହୁଏତ ଦିନ ଆସିବ, ଆପଣ ବିନା ଅନୁମତିରେ ଘରୁ ବାହାରି ପାରିବେନି, ଠିକ୍ ଯେମିତି 2019-20 ସମୟରେ ହୋଇଥିବା କୋଭିଡ ସମୟରେ ସୁରକ୍ଷା ପାଇଁ ଲକଡାଉନ ଲଗାଯାଇଥିଲା। ଆଗକୁ ଇନ୍ଧନ ଅଭାବରୁ ରକ୍ଷା ପାଇବା ପାଇଁ ଏଭଳି ସ୍ଥିତି ଉପୁଜିପାରେ। ତୈଳ ଦର ବଢିଲେ ଟ୍ରାନ୍ସପୋର୍ଟ, ବିମାନ ଉଡ଼ାଣ, ଖାଦ୍ୟ ସାମଗ୍ରୀ ସବୁ କିଛି ମହଙ୍ଗା ହେବ। ଧୀରେ ଧୀରେ ସବୁଥିରେ କଟକଣା ଲଗାଇ ପାରନ୍ତି ସରକାର। ତେଣୁ 10 ପଏଣ୍ଟ ପ୍ଲାନ୍ ଏବେ ଏକାଧିକ ଦେଶରେ ସରକାର ଲାଗୁ କରିବାକୁ ଯୋଜନା କଲେଣି ଏବଂ କ୍ରମେ କ୍ରମେ ଏହା ସ୍ଥାୟୀ ବ୍ୟବସ୍ଥାରେ ପରିଣତ ହୋଇପାରେ। ଡିଜିଟାଲ ପରମିଟ୍ ସିଷ୍ଟମ ମାନେ ଆପଣଙ୍କ ଗାଡ଼ି, ଏମିତିକି ଘରୋଇ ଉପକରଣ ବି ନିୟନ୍ତ୍ରିତ ହୋଇପାରେ। Bureau report, Odisha Bhaskar.